ମା, ମୁଁ ଏଠିକି ଆସିବା ପୂର୍ବରୁ ରାସ୍ତା କଡ଼ର ଗୋଟେ ଥୁଣ୍ଟା ଗଛ ଥିଲି, ଯିଏକି ସ୍ନେହ, ପ୍ରେମ, ସମ୍ପର୍କ କିଛି ଜାଣିନଥିଲା। ହେଲେ ଏଠିକି ଆସିବା ପରେ ମୁଁ ଗୋଟେ ମା ପାଇଲି, ଯାହାର ପଣତ ଏତେ ଲମ୍ବା ଯେ ଏ ଦୁନିଆର ସବୁ ପୁଅ ତା ପଣତ କାନି ତଳେ ମୁଣ୍ଡ ଗୁଞ୍ଜି ଦେଇପାରିବେ। ମୁଁ ଗୋଟେ ଭାଇ ପାଇଲି, ତା ହାତ ଏତେ ଲମ୍ବା ଯେ ଦୁନିଆର ସମସ୍ତଙ୍କୁ ସେ ଭାଇ ବୋଲି କୁଣ୍ଢେଇ ନେଇପାରିବ। ଆଉ ଏ ଘର ଅଗଣାରେ ଏମିତି ଗୋଟେ ଫୁଲ ଫୁଟିଛି, ଯାହାର ବାସ୍ନାରେ ଏ ସାରା ସଂସାର ମହକି ଉଠିବ। ମା, ତୁ କହ, ଏମିତି ମନ୍ଦିରରେ ରହି କିଏ କ'ଣ କେବେ ଚୋରି କରିପାରେ? ମା, ରକ୍ତର ସମ୍ପର୍କ ନଥାଇ ବି ଯୋଉ ବଣ୍ଟି ତା ମା ହାରକୁ ବନ୍ଧା ପକେଇ ମୋ ପାଇଁ ଔଷଧ ଆଣିପାରେ, ମୋ ଦେହ ଭଲ ହେବା ପାଇଁ ଯିଏ ଠାକୁରଙ୍କୁ ପ୍ରାର୍ଥନା କରିପାରେ, ସେ ହାରକୁ ପାଇବା ପାଇଁ ମୁଁ କ'ଣ ଚୋରି କରିପାରିବି? ତୁ କହ ମା।